ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି କୋବି ଚିଲ୍ଲି। ଏଥିପାଇଁ ଆବଶ୍ୟକ ଉପକରଣ: ଗୋଟେ ଫୁଲକୋବି କଟା, 5ଟି ବଡ଼ ପିଆଜର କଟା, 4 ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ଚିଲି ସସ୍, ଗୋଟେ ବଡ଼ ଚାମଚ ସୋୟା ସସ୍, ଗୋଟେ କପ୍ କର୍ଣ୍ଣଫ୍ଲୋର୍, ଗୋଟେ କପ୍ ମଇଦା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଲଙ୍କା ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏହା ସହିତ ଗୋଟେ ବଡ଼ କ୍ୟାପ୍ସିକମ୍ କଟା, ଗୋଟେ ଚାମଚ ପିଆଜ ଶୁଣ୍ଢା କଟା, ଗୋଟେ ଚାମଚ ରସୁଣ କଟା, ହାଫ୍ ଚାମଚ ଅଦା କଟା, 2ରୁ 3ଟି କଞ୍ଚା ଲଙ୍କା କଟା। ପ୍ରଥମେ ପାଣିରେ ଲୁଣ ପକାଇ କୋବିକୁ 3 ମିନିଟ୍ ଦରସିଝା ହେବାକୁ ଛାଡ଼ିବା। ମିନିଟ୍ ହୋଇଗଲାଣି, ଗ୍ୟାସ୍ ଅଫ୍ କରିନେବା। କୋବି ଏବେ ଦରସିଝା ହୋଇଯାଇଛି। କରେଇରୁ ଏକୁ ଛାଣି ନେବା। ବ୍ୟାଟର ପ୍ରସ୍ତୁତ ପାଇଁ ଗୋଟେ କପ୍ ମଇଦା ନେବା, ଗୋଟେ କପ୍ କର୍ଣ୍ଣଫ୍ଲୋର୍ ନେବା, ଚାମଚ ଲଙ୍କାଗୁଣ୍ଡ ପକାଇବା, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ପତଳା ଭାବରେ ବ୍ୟାଟର ପ୍ରସ୍ତୁତ କରିବା। ଏହିପରି ଭାବରେ ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ଏଥିରେ ସିଝା ହୋଇଥିବା କୋବିକୁ ପକାଇବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରି ତେଲ ଗରମ କରିବା। ତେଲ ଗରମ ହୋଇଗଲାଣି। ଏବେ କୋବି ଛାଣିବା। ଗୁଡ଼ିଏ ଡାଇରେକ୍ଟ ପକାଇ କୋବି ଏବେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ କରେଇରୁ ଛାଣି ନେବା। କରେଇରେ 3 ଚାମଚ ତେଲ ପକାଇ ଗରମ କରିବା। ଏଥିରେ ରସୁଣ କଟା ପକାଇବା, ଅଦା କଟା ପକାଇବା, କଞ୍ଚା ଲଙ୍କା କଟା ପକାଇ କିଛି ସମୟ ଭାଜି ନେବା। ଏହା ଏବେ ଭାଜି ହୋଇଗଲାଣି। ଏଥିରେ ପିଆଜ କଟା ପକାଇବା, କ୍ୟାପ୍ସିକମ୍ କଟା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ଭାବରେ ମିକ୍ସ କରିନେବା। ପିଆଜ କ୍ୟାପ୍ସିକମ୍କୁ ଏହିପରି ଭାବରେ ନେବା। ଏଥିରେ ଟମାଟୋ ସସ୍ ପକାଇବା। ଚିଲି ସସ୍ ପକାଇବା, ସୋୟା ସସ୍ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିବା। ଆଞ୍ଚକୁ ସିମ୍ କରିନେବା। ବର୍ତ୍ତମାନ ଗ୍ରେଭି ପାଇଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେବା। ଏଥିରେ ହାଫ୍ କପ୍ ପାଣି ଦେଇ ଗୋଳେଇ ଦେବା। କର୍ଣ୍ଣଫ୍ଲୋର୍ ପାଣିର ମିଶ୍ରଣକୁ ଏଥିରେ ଦେଇ ଘାଣ୍ଟି ନେବା। ଗୋଲମରିଚ ଗୁଣ୍ଡ ପକାଇବା।
ଏଥିରେ କୋବି ପକାଇ ଭଲ ଭାବରେ ମିକ୍ସ କରିନେବା। ଏହାପରେ କିଛି ସ୍ପ୍ରିଙ୍ଗ ଓନିଅନ୍ ବା ପିଆଜ ସଫା ପକାଇ ଗୋଳେଇ ନେବା। ଏବେ କୋବି ଚିଲ୍ଲି ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ ଅଫ୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି କୋବି ଚିଲ୍ଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।